ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ସେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୁରକ୍ଷା ମଞ୍ଜୁରୀକୁ ରଦ୍ଦ କରିବା ସହ ଗୋପନୀୟ ସୂଚନା ପାଇବା ଉପରେ ରୋକ ଲଗାଇଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଜୋ ବାଇଡେନ ଗୋପନୀୟ ତଥ୍ୟ ପାଇବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ପ୍ରଶାସନ ବାଇଡେନଙ୍କ ସୁରକ୍ଷା ମଞ୍ଜୁରୀ ଏବଂ ଦୈନିକ ଗୁଇନ୍ଦା ସୂଚନା ପାଇବା ଅଧିକାରକୁ ପ୍ରତ୍ୟାହାର କରିବ। ସେ ଲେଖିଛନ୍ତି, ଜୋ, ତୁମକୁ ଚାକିରିରୁ ବହିଷ୍କାର କରାଯାଇଛି। ପୂର୍ବତନ ରାଷ୍ଟ୍ରପତିମାନେ ପାରମ୍ପରିକ ଭାବରେ ପଦ ଛାଡ଼ିବା ପରେ କିଛି ଗୁଇନ୍ଦା ସୂଚନା ପାଇଥାନ୍ତି। ଟ୍ରମ୍ପ କହିଛନ୍ତି ଯେ ବାଇଡେନ ତାଙ୍କ ବିରୋଧରେ ଯେଉଁ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାହାକୁ ସେ ଅନୁସରଣ କରିଛନ୍ତି। 2021ରେ ବାଇଡେନ ଏହି ଉଦାହରଣ ସୃଷ୍ଟି କରିଥିଲେ। ସେ ଆମେରିକାର 45ତମ ରାଷ୍ଟ୍ରପତି। ମୋତେ ଜାତୀୟ ନିରାପତ୍ତା ସମ୍ପର୍କୀୟ ବିବରଣୀ ପାଇବାରୁ ରୋକିବା ପାଇଁ ଗୁଇନ୍ଦା ସମୁଦାୟକୁ ନିର୍ଦ୍ଦେଶ ଦେଇଥିଲେ। ବାଇଡେନଙ୍କ ସ୍ମୃତିଶକ୍ତି ଖରାପ ବୋଲି ନ୍ୟାୟ ବିଭାଗର ଏକ ତଦନ୍ତକୁ ଉଲ୍ଲେଖ କରି ଟ୍ରମ୍ପ କହିଛନ୍ତି ଯେ ବାଇଡେନଙ୍କୁ ସମ୍ବେଦନଶୀଳ ତଥ୍ୟରେ ବିଶ୍ୱାସ କରାଯାଇପାରିବ ନାହିଁ। ତେବେ ଗତ ମାସରେ ପଦ ଛାଡ଼ିଥିବା ବାଇଡେନ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।